ଏଠି ଦେଖନ୍ତୁ, ଆମର ହେଇଗଲା ପଣସ କରି। ଆଉ କେମିତି ହେଇଛି, ପ୍ଲିଜ୍ ସାଙ୍ଗମାନେ କହିବେ। ପ୍ରଥମରୁ ଶେଷ ଯାଙ୍କା ଦେଖିବେ, ଜାଣିପାରିବେ କେମିତି ହେଇଛି ଆମର ପଣସ କଠା ବା ପଣସ ତରକାରୀ। ଗରମ ମସଲା ଟିକେ ପକାଇ ନେବା। ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆରମ୍ଭ କରିଦେବା। ଆଉ ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ ରହେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ଅଛନ୍ତି, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଯିବା, ଆଜିର କ'ଣ ରେସିପି ରଖିଛି ଦେଖିବା। ଆଉ ବ୍ଲଗରେ କ'ଣ ଟିକେ ଟିକେ ଫ୍ରିଜ୍ଟା ଅଧା ଖୋଲିକି ରଖିଦେଇଛି ରେ। ଆଉ ଦେଖନ୍ତୁ, ଏଠି ଆଣିଛି କ'ଣ ଏଇଟା ପଣସ ତରକାରୀ ମୁଁ କେମିତି କରୁଛି, ପଣସ ଲେଞ୍ଚଡ଼ ନା କ'ଣ କହନ୍ତି ୟାକୁ। ଚାଲନ୍ତୁ ଯିବା କରିବା। ଏଠି ଦେଖନ୍ତୁ, ଆମେ ଆଣିଦେଇଛେ ପଣସ କଠା ବା ପଣସ, ଆପଣମାନେ ଯାହା ବି କହିପାରନ୍ତି। ଆକୁ ମୁଁ ମାର୍କେଟରେ ଏମିତି କଟା ଆଣିଛି, କାହିଁକିନା ମୋତେ ଟିକେ ଏଇ ଆକୁ କାଟିପାରେନି, ଅଠା ଲାଗେ ଯେ ମୁଁ କାଟିପାରେନି, ସେଥିପାଇଁ କଟା ନେଇ ଆସିଛି। ଆଉ ଏ କଟାରେ ଏଇ ମୁଣ୍ଡ ଗୁଡ଼ାକ କାଟିବେ ନା, ଏର ସିଝିବନି ଆଉ ଭଲ ବି ଲାଗିବନି। ଚାଲନ୍ତୁ କାଟି ନେବା, ତାପରେ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆମେ ୟାକୁ ଧୋଇ ନେଇଯାଇଛି, ସେଥିରେ ପକେଇକି ରଖିଥିଲି, ଧୋଇ ନେଇଯାଇଛି ପଣସଟା। ଆଳୁଟା ବି ଏମିତି ଏଡ଼େ ଏଡ଼େ କାଟିଛି, କ'ଣ ପାଇଁ ଇଏ ଟିକେ ସିଝା ଖାଇବ ନା, ସେଥିପାଇଁ ଆଳୁ ଗୁଡ଼ାକ ଏଇ ସାଇଜ୍ର କାଟିଛି। ଚାଲନ୍ତୁ ଯିବାକୁ ଭାଜି ନେବା। ଏଠି ତେଲ ତାତିଗଲାଣି, ଆଳୁଟା ପ୍ରଥମେ ଭାଜିଦେବା। ମୁଁ ରିଫାଇନ୍ ତେଲ ନେଇଛି, ଆପଣମାନେ ସୋରିଷ ତେଲ ବି ନେଇପାରିବେ। ଭାଜିଦେବା ଭଲସେ। ଆଳୁଟା ହେଇ ଆସିଲାଣି, ଏଥର ଆମେ ପକାଇଦେବା ପଣସଟା ସେଇ ଆଳୁରେ। ଏମିତି ହାତରେ ପକାଉଛି କ'ଣ, ପାଣିଟା ରହିଯିବ ନା, ତେଲରେ ଛିଟିକିବ ଖାଲି, ସେଥିପାଇଁକା ଢାଳୁ ନାହିଁ। ମୁଁ ହାତରେ ଅଳ୍ପ ଅଳ୍ପ କିଛି ଲୁଣ ହଳଦୀ ଟିକେ ପକାଇଦେବା। ଯେତିକି ପଣସ ନେବେ ସେତିକି ଲୁଣ ହଳଦୀ ପକାଇବା। ମିଶେଇକିରି ଏମିତି ଟିକେ ଭାଜି ନେବା। ଏ ଦେଖନ୍ତୁ, ଏତିକିରେ ଆମେ ବାହାର କରିନେବା ଯିବା। ବେଶୀ ଭାଜିବେନି, ବେଶୀ ଭାଜିଲେ ଟାଣ ହେଇଯିବ। ଏତିକିରେ ଆମେ ଭାଜି ନେବା, ସେ ଜାଗାକୁ ବାହାର କରିନେବା। କରେଇରେ ତେଲ ଦେଇଦେବା। ଏଠି ଦେଖନ୍ତୁ, ଆମେ ଗୋଟା ମସଲା ଦେଇଦେବା। ଗୋଟା ମସଲାରେ କ'ଣ ଅଛି? ଗୋଲମରିଚ, ଗୋଟେ ଗୁଜୁରାତି, ଡାଲଚିନି, ଲବଙ୍ଗ, ତେଜପତ୍ର ପକାଇ ନେବା। ଆଗକୁ ପକାଇ ସାରିଲା ପରେ ପିଆଜଟା ଦେଇଦେବା। ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, ପିଆଜଟା ହେଇ ଆସିଲାଣି। ଏଥର ଆମେ ପକାଇ ନେବା ଅଦା ରସୁଣ ପେଷ୍ଟ। ଯେତିକି ନେବେ ପଣସ ଆଳୁ, ସେଇ ଅନୁସାରେ ଅଦା ରସୁଣ ପେଷ୍ଟ ଦେବେ। ଅଦା ରସୁଣ ହେଇଗଲାଣି, ଏଥର କଞ୍ଚା ଲଙ୍କା ଟିକେ ଦେଇଦେବା। ଟମାଟୋ ଦେଇଦେବା। ମେଲ୍ଟ ହେବା ପାଇଁ ଟିକେ ଲୁଣ ଦେଇଦେବା। ଲୁଣ ପକାଇଥିଲି ଭାଜିଲା ବେଳେ, ଆପଣ ମନେକିରି ମନେ ରଖିଥିବେ।
ଟମାଟୋ ମେଲ୍ଟ ହେଲା ଯାଏଁ ମିଡ଼ିୟମ୍ କରିକି ରଖିଦେବା। ସେ ମେଲ୍ଟ ହେଇଯିବ, ଲୁଣ ଦେଇଛି ଯେଉଁ। ତେଲ ଛାଡ଼ିଗଲାଣି, ଏଥିରେ ଆମେ ଗୁଣ୍ଡ ମସଲା ପକାଇ ନେବା। ହଳଦୀ ଦେଇଥିଲି, ହଳଦୀଟା ଟିକେ ଦେଖିକି ଦେବେ, ସାଧା ତରକାରୀ କମ୍ ଦେବେ, ହଳଦିଆ ଲାଗିବ ନହେଲେ। ଲଙ୍କା ପାଉଡ଼ର, ଚିକେନ୍ ମସଲା, ମୁଁ ସେଇଟା ପଢ଼ିନଥିଲି ହଳଦୀ ପାଉଡ଼ରଟା। ଏଇଟା ହେଉଛି ଜିରା ପାଉଡ଼ର। ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର ଦେଇଦେବା, ଟିକେ ପାଣି ଦେଇଦେବା। ମିଶେଇ ନେବା। ତେଲ ଛାଡ଼ି ଯାଇଥିଲା, ଗୁଣ୍ଡ ମସଲାଟା ଦେଇଛି, ଆଉ ଟିକେ ପାଣି ଦେଇଛି, ଆଉ ଟିକେ କଷି ଦେଇକିରି କଷି ନେବା। ଯେମିତି କଷି ହେଇଗଲା ମସଲା, ଆମେ ଦେଇଦେବା ଏଥର ଭଜା ହେଇ ରହିଥିବା ପଣସଟା। ମଟନ ଭଳି ଇଏ କଷା ହେବ, ଯେତେ କଷିବେ ସେ ସେତେ ଟେଷ୍ଟ ଲାଗିବ। ଟିକେ ଘୋଡ଼େଇ ନେବା, ଘୋଡ଼େଇ ଘୋଡ଼େଇ କଷିବା। ଏବେ ଆଉ ଟିକେ ଦେଖିନେବା କଷିବା ପାଇଁ। କେତେ ସୁନ୍ଦର କଲର୍ ହେଇଛି ଦେଖନ୍ତୁ, କଷି ହେଇଛି କେତେ ବଢ଼ିଆ କରି। ଏଥିରେ ଆମେ ମୁଗ ଭଜାଟା ଦେଇଦେବା। ମୁଗ ଭଜାକୁ ତାକୁ ଟିକେ କଷିଦେବା। ତାକୁ ଧୋଇକି ରଖିଦେଇଥିଲି ମୁଗଟା, ତାକୁ ଭାଜି ଦେଇଥିଲି, ଭାଜିକି ତାକୁ ଧୋଇକି ରଖିଥିଲି। ଆକୁ ଆଉ ଟିକେ କଷି ନେବା। ଏଇ ଦେଖନ୍ତୁ, ଏଇଟା କଷା ହେଇଗଲା। ଏଥର ଆମେ ପ୍ରେସରକୁ କାଢ଼ି ନେବା। ଏ ଦେଖନ୍ତୁ, ବାହାର ହେଇଗଲା ସବୁ ପଣସ, କଷା କଷି ସରିଗଲା। ଏଥିରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଗୋଟେରୁ ଗୋଟେ ତ ହେବନି, ଯୋଡ଼େକି ତିନିଟା ସିଟି ଲାଗିବ, ତାକୁ ସିଟି ଦେଇଦେବା। ଦେଖନ୍ତୁ, ଏତିକି ପାଣି ଦେଇଛି, ଆପଣମାନଙ୍କର ଯେତିକି ପାଣି ଦରକାର ସେତିକି ପାଣି ଦେବେ। ଏଥିରେ ସିଟି ଦେଇଦେବା। ଏଠି ବସିଗଲା। ହାଇ ଫ୍ଲେମ୍ରେ ତିନିଟା ସିଟି ଦେଇଦେବା, ଛାଡ଼ିଦେବା ତାକୁ ସିଟି ଦେବା ପାଇଁକା। ଏ ଦେଖନ୍ତୁ କେମିତି ହେଇଛି ଆମର ପଣସ ସିଝା। ଏତିକି ମୁଗଟା ସିଝିଲେ ଭଲ ହେବ। ଦେଖିଦେଉଛି ହାତରେ, ଦେଖନ୍ତୁ ଏତିକି ସିଝିଛି ପଣସଟା। ଦେଖି ପଣସଟା ଆଉ ଟିକେ ସିଝିବ ବୋଧେ, ଟିକେ ଦାନ୍ତ ଅଛି, ଆଉ ଟିକେ ଗୋଟେ ଦେଖିବା। ଏତିକି ସିଝା ହେଲେ ଭଲ ଲାଗିବ, ବେଶୀ ସିଝିଗଲେ ଭଲ ଲାଗିବନି। ଏଥର ହେଇଗଲା ଆମର ପଣସ କରି। ଏତିକି ସିଝିବ, ଆଉ ବେଶୀ ସିଝେଇବେନି, ଭଲ ଲାଗିବନି, ସିଝାଣିଆ ଲାଗିବ। ଏଠି ଦେଖନ୍ତୁ, ଆମର ହେଇଗଲା ପଣସ କରି। ଆଉ କେମିତି ହେଇଛି ପ୍ଲିଜ୍ ସାଙ୍ଗମାନେ କହିବେ, ପ୍ରଥମରୁ ଶେଷ ଯାଙ୍କା ଦେଖିବେ।
ଜାଣିପାରିବେ କେମିତି ହେଇଛି ଆମର ପଣସ କଠା ବା ପଣସ ତରକାରୀ। ଗରମ ମସଲା ଟିକେ ପକାଇ ନେବା।